ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ରବିବାର, ସଣ୍ଡେ। ତ ସକାଳୁ ମୁଁ କିଛି କରିନି, କାରଣ ଯେହେତୁ ହଡ଼ବଡ଼ି ନାହିଁ, ତ ଧୀରେ ଧୀରେ ଷ୍ଟାର୍ଟ କରୁଛି। ଏବେ ଝିଅ କ୍ଷୀର ପାଉଁରୁଟି, ବ୍ରେଡ୍ ଟୋଷ୍ଟ, ଆଳୁ ପରଟା ଏସବୁ ମାନେ ଆଡ଼ଜଷ୍ଟ କଲା ଟାଇପ୍ର ଯାହା ଯେମିତି କରିଦେବି। ତାପରେ କେମିତି କ'ଣ ହେଉଛି ଆଉ କ'ଣ ଆସୁଛି କ'ଣ ନାହିଁ ମୁଁ ତ ଜାଣିନି। ତାପରେ କେମିତି କ'ଣ ଦିନଟି ଯାଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା।
Yeah. Came at 17. Damn.
Give me my money. Give me my money.
Somebody ever owed you some money?
Give me my money.
Hey, check this out though. I gave you 10 a week ago. You told me that you got me when your check came home. I've been waiting patiently cause you my homie, bro. But times is getting hard, so I'ma need to see that cheddar though. You ain't been picking up, you finding escapes. I might have to white you out just like you Colgate. You been ducking at the crib thinking that you safe, but little do you know I'm posted right up in your driveway. I'ma beat you up, I'ma tear you down. I'ma turn your little smile into a big old frown. Cause evidently you don't wanna send a message now.
Friends, ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ପଟେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ଚିକେନ୍ ବସେଇବି। ସେଥିପାଇଁ ମୁଁ ଆଳୁକୁ ଟିକେ ଭାଜି ଦେଉଛି। ଏବେ ମୁଁ ବାସନ କୁସନ ମାଜିକି ପୁରା ରେଡ଼ି କରିଦେଇଛି, ଯାଉଛି ତାକୁ ସଜାଡ଼ି ଦେବି। ତାପରେ ଦେଖନ୍ତୁ, ଏଠି ମସଲା ବୋଉ ସଜାଡ଼ି ଦେଇଥିଲେ, ବାଟି ସାରିଛି, ଆଉ ଅଧା ଆଉ ପିଆଜ ଗୁଡ଼ା ଅଛି ବାଟିବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେବେ ବି ଚିକେନର ରେସିପି ଦେଖାଏନି, କାରଣ ଆମର ସିମ୍ପଲ୍ ୱେରେ ହୁଏ। ଆଳୁ ଭାଜି ଦେଇକି ମସଲା କଷା ହେଇଯିବ। ମସଲା ଭଲ କି କଷି ହେଇସାରିଲା ପରେ ଚିକେନ ପଡ଼ିକି କଷା ହୁଏ। ସେଥିରୁ ପୁରା ଚିକେନରୁ ପାଣି ମରିଗଲା ପରେ ପାଣି ଦେଇକି ତରକାରୀ ଯେମିତି କରି ହେବା କଥା ସେମିତି ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେସିପି ଦିଏନି। ତ ଆଜିର ମେନ୍ୟୁ ହେଉଛି ଭାତ ଆଉ ଚିକେନ, ଆଉ ମୋର ମାଛ। ମୁଁ ଚିକେନ ଖାଇବିନି, ମୋର ମାଛ। ତ ମୁଁ ତ ବନଉଛି, ସେଇଟା କ'ଣ ଆପଣଙ୍କୁ ଦେଖେଇବି, ପୁଣି ଦେଖାଉଛି ଇଭିନିଂ ଟାଇମ୍ରେ। ରହୁଛି, ବାଏ। ଚାଲନ୍ତୁ, ଝିଅ ସୋନୁ ସବୁ କ'ଣ କରୁଛନ୍ତି ଟିକେ ଦେଖିବେ। ସୋନୁ ବେଟା, ଆସିଲୁ, କ'ଣ କରୁଛୁ ଟିକେ ଦେଖିବା। ଦେଖନ୍ତୁ, ଖୁରଫାତି କାମ କ'ଣ ଗୋଟେ କରୁଛି। ଧନ ଦେଖା। ତାପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଏଡ଼ିଟିଂ କରିକି ପୋଷ୍ଟ କରିବି। ବ୍ଲାଉଜ ଅଛି ଦୁଇଟା କାଟିବି, ବହୁତ ସାରା ମୋର କାମ ଅଛି। ଏଠି ଭିଡ଼ିଓ କରୁଛି, କହିଦେବି ମାହାକୁ, ତୁ କହୁଛୁ ମୋତେ, ତୁ ଲେଖିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ପାଠ ପଢ଼ୁଥିଲି।
ମତେ କେମିତି କହୁଥିଲୁ ଲେଖେ ବୋଲି? ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ମୋର ଘର ଝାଡ଼ୁ, ବାସନ ମଜା ଆଉ ସନ୍ଧ୍ୟା ଦିଆ, ପ୍ରାର୍ଥନା ସବୁକିଛି ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପାଗଟା କେମିତି, ୱେଦରଟା ହେଇଛି। ବର୍ଷା ଟିକେ ପକେଇଲା, ହେଲେ ଛାଡ଼ିଗଲା, ବଢ଼ିଆ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବ୍ଲାଉଜ କଟିଂ କରିବାକୁ। ଚାଲନ୍ତୁ ମୋ ସହିତ ଟିକେ ଦେଖିବେ ଆଉ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଏଇଟା ହେଲା ଇଭିନିଂ ଟାଇମ୍। ମୁଁ ସକାଳେ କହିଥିଲି କାଟିବି, ହେଲେ ଏତେ କାମ ବ୍ୟସ୍ତରେ ଆଉ କାଟି ହେଲାନି, କାରଣ ଭିଡ଼ିଓଟା ମୋର ବହୁତ ଲଙ୍ଗ୍ ଥିଲା, ତାକୁ ଏଡ଼ିଟିଂ କରିକି ପୋଷ୍ଟ କଲି। ଆଉ ହନୁମାନ ବାଟିକାର ଯେଉଁ ଭିଡ଼ିଓଟା ଥିଲା, ତ ସେସବୁ କାମରେ ମୁଁ ବ୍ୟସ୍ତ ରହିଗଲି। ଏବେ ମୁଁ ଆସିଗଲି କାଟିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦେଖାଇ ଦେଉଛି। ଆଉ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି କି ଇଣ୍ଟରେଷ୍ଟେଡ଼, ତ ସେମାନଙ୍କ ପାଇଁ ଭିଡ଼ିଓଟି। ମୁଁ ଖାଲି ବ୍ୟାଗ୍ଟା ଅଳ୍ପିକିଆ ଶିଖେଇ ଦେଉଛି, ଟିକେ ଟିକେ କି ମନେ ରଖିଥା, ଧୀରେ ଧୀରେ ଏଇଟା ମୁଣ୍ଡରେ ପଶିଲେ ଧୀରେ ଧୀରେ ଆଗ ପଟଟା ପଶିଯିବ। ଏଇଟା ହେଲା ଆପଣଙ୍କର ବ୍ଲାଉଜ ଯେତିକି ଲମ୍ବା, ଲେନ୍ଥ ଯେତିକି ପ୍ଲସ୍ 1 ଇଞ୍ଚ, ଆଉ ୱେଷ୍ଟର ଚଉଡ଼ାଇ ଯେତିକି ପ୍ଲସ୍ 2.5 ଇଞ୍ଚ। ଯେ 2.5 ଇଞ୍ଚ ରଖିଲେ ବହୁତ ଅଧିକ ହେଇଯିବ ପଛପଟର, ତ ସେଥିରେ 2 ଇଞ୍ଚ ରଖିଲେ ବି ବହୁତ କାଫି। ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଏଇଟାରେ ମୋର ଲମ୍ବା ଅଛି 14 ଇଞ୍ଚ, ତ ମୁଁ ପ୍ଲସ୍ 1 ଇଞ୍ଚ କରିବି, ମୋର ହେଲା 15 ଇଞ୍ଚ। ସିଲେଇର ଭାଗ ମାପଟା ହିଁ ମେନ୍। ଏଇଟା ଶିଖିଗଲା ପରେ ସିଲେଇଟା ବେଶୀ ମାନେ ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଚେଷ୍ଟ ନେଇଯାଇଛି। ଚେଷ୍ଟ ହେଲା 8.5 ଇଞ୍ଚ ପ୍ଲସ୍ 2 ଇଞ୍ଚ। ତାପରେ ଦେଖନ୍ତୁ, ମୁଁ ଏଠି କାନ୍ଧ ନେଇଛି। କାନ୍ଧ ମୁଁ ରଖିଛି ଏଠି 5.5 ଇଞ୍ଚ। 34 ସାଇଜ୍ ଲୋକଙ୍କର 5.5 ଇଞ୍ଚ ରହିବ, ତ 5.5 ଇଞ୍ଚ ଏଠି ରଖିଦେଇଛି। ତାପରେ ମୁଁ କାଖ ନେଇଛି ଏଠି 6.5 ଇଞ୍ଚ। ଦେଖନ୍ତୁ ଫ୍ରେଣ୍ଡ, 6.5 ଇଞ୍ଚ। ଏବେ ମୁଁ କ'ଣ କରିବି ନା, ସେ ଯେଉଁ ରାଉଣ୍ଡର ମାର୍କ ଦେଇଛି, 6.5 ଇଞ୍ଚର ମିଡ଼ିଲ୍ ନେଇଯିବେ। ମିଡ଼ିଲ୍ ନେଇଯାଇକି ସେଠି ରାଉଣ୍ଡ ସେପ୍ ଦିଆହେଇଯିବ। କର୍ଣ୍ଣରରୁ 1 ଇଞ୍ଚ ଛାଡ଼ି ଦେଇକି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କର୍ଣ୍ଣରରୁ 1 ଇଞ୍ଚ ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ ନେଇଯାଇଛି ରାଉଣ୍ଡ ସେପ୍ଟା। ମୋର ସେଠି 2 ଇଞ୍ଚ ହିଁ ଏକ୍ସଟ୍ରା ଅଛି। 2 ଇଞ୍ଚ, 1.5 ଇଞ୍ଚ ଯାହା ବି ଏକ୍ସଟ୍ରା ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଯେଉଁ ପେପର କଟିଂ ନା, ୟାର ସେମ୍ ଏଇ ଡିଜାଇନ୍, କିନ୍ତୁ ୟାର କଟିଂଟା ଟିକେ ଅଲଗା, ଯେହେତୁ ଫ୍ରଣ୍ଟ ସାଇଡ଼୍। ସେଇଟା ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟସ୍ କଲେ ମୁଁ ଆଉ କେବେ ଦେଖେଇବି। ଏଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେମ୍ ହେଇଗଲା ମୋର। ଏ ସାଇଜ୍ଟା, ଏଇ ମାପଟା ଟିକିଏ ମାନେ କମ୍ ବେଶୀ ଅଛି। ଯଦି ଲମ୍ବା ବ୍ଲାଉଜ୍ ଦରକାର, ମୁଁ ସେଇ ଅନୁସାରେ ଭି ପଟିରେ ଟିକେ ଅଧିକ ରଖେ। ନାହିଁ, ଯଦି ମୋର ସେଇ ସାଇଜ୍ର ଦରକାର, ମୁଁ ତାହେଲେ ଭି ପଟିଟା ସେତିକିରେ ରଖେ। ନାଇଁ, କମ୍ ଆସିବ ଯଦି, ଭି ପଟିଟାକୁ ବି ମୁଁ ଫୋଲ୍ଡ କରିଦିଏ। ଏଇ ହିସାବରେ ଆପଣମାନେ ନିଜେ ମାଇଣ୍ଡ ସେଟ୍ କରିକି କରିବେ। ଦେଖନ୍ତୁ, ଏଇଟା ମୋର କପ୍ର ଇଏ ଗୁଡ଼ାକ, କଟିଂ ଗୁଡ଼ାକ। ଏଠି ପିଲାମାନେ ବସିକି ହର୍ଲିକ୍ସ ଆଉ ବିସ୍କୁଟ୍ ଖାଇକି ବସିକି ଭଜନ ଅନ୍ତାକ୍ଷରୀ ବୋଉ ଦେଖୁଥିଲେ, ତାଙ୍କ ସାଙ୍ଗେ ବସିକି ପିଲାମାନେ ଖାଉଥିଲେ। ଆପଣମାନଙ୍କ ପାଇଁ ଟିକେ କ୍ୟାମେରା ବୁଲେଇଦେଲି, ଆପଣମାନେ ଝିଅକୁ ଦେଖିବାକୁ ଭଲ ପାଆନ୍ତି ବୋଲି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଠି ଦେଖିନିଅନ୍ତୁ। ଆପଣ ବେକ କେତିକି ରଖିବେ କେମିତି ଜାଣିବେ ନା, ଯେଉଁ ବି ବ୍ଲାଉଜ୍ର ମାପରେ କରୁଛନ୍ତି, ତଳ ପଟୁ ସେଇଟାକୁ ଉପରକୁ ମାପିକି ନେଇଯିବେ, ପ୍ଲସ୍ ହାଫ୍ ଇଞ୍ଚ ଯୋଡ଼ିଦେବେ। କାହିଁକି ନା ମୁଁ ବି ସେଇଆ କରେ ମୋ ବୋଉଠୁ ଶିଖିକି ଯେ ବେକ କମ୍ ରଖେ, କିନ୍ତୁ ବେକ କମ୍ ରଖିଲେ ଫିଟିଂ ହେବନି। ଟିକେ ଡିପ୍ ରଖିଲେ, ପୁରା ଡିପ୍ ନାହିଁ, ଯେତିକି ନର୍ମାଲ୍ ଡିପ୍ ରଖିଲେ ହିଁ ଫିଟିଂ ହେବ। ଦେଖନ୍ତୁ, ବେକର ରାଉଣ୍ଡ କେମିତି ମୁଁ ସେପ୍ ଦେଇଦେଲି। ତାପରେ ଆପଣମାନଙ୍କୁ ଏଠି ଦେଖାଉଛି କେମିତି କପଡ଼ା ଆମର ଅଧିକ ଯିବନି। ସେ ଯେଉଁ ଆଗର କଟିଂଟା ଥାଏ ନା, ଏଇ ଯେଉଁ କାଖ କଟିଂ ଥାଏ, ମୁଁ ସେଠିକି ସେଟ୍ କରିଦେଇଛି। ଧ୍ୟାନ ସେ ଦେଖନ୍ତୁ। ତା ଦ୍ୱାରା ମୋର କ'ଣ ହୁଏ ନା, ମୋର ବେଶୀ କପଡ଼ା ଯାଏନି। ଏଇଟା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ମୁଁ 3.5 ଇଞ୍ଚ ନେଇଛି, ତାପରେ ଉପରକୁ ମୁଁ 5 ଇଞ୍ଚ ନେଇଛି। ଯଦି ଆପଣଙ୍କର ସାଇଜ୍ ଛୋଟ ବି ଥାଏ, ଏଠି ଆପଣ 4.5 ଇଞ୍ଚ, 4 ଇଞ୍ଚ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ କଟିଂ କରିକି ରଖିଦେଲି। ଏବେ ପଳେଇ ଆସିଲି ରୁଟି ପାଇଁ। ଏବେ ରୁଟି କରୁଛି, ବାପା ଆଉ ମୁଁ ଅଟା ଚକୁଳି ଖାଇବୁ। ତ ଏଠି ମୁଁ ଅଟାରେ କଦଳୀ, ଲୁଣ ଆଉ ତେଲ, ତାପରେ ଚିନି, ଗୋଲମରିଚ ସବୁ ଆଡ଼୍ କରିଦେଇକି ମୁଁ ଚକଟି ଦେବି। ଆଉ ଯିଏ ଚାହିଁବେ ଅଦା ଛେଚିକି ପକାଇ ପାରିବେ, କ୍ଷୀର ବି ପକାଇ ପାରିବେ। ଯେହେତୁ ବାପା ଖାଇବେ, କ୍ଷୀର ଖାଇବେନି, ତ ନର୍ମାଲ୍ ଘରେ ଖାଇଲେ ବି ଏମିତି କ୍ଷୀର ଦରକାର ନାହିଁ। ତ କ୍ଷୀର ଚକଟ ମାନେ ଚିନି ଆଡ଼୍ କରିଦେଲି। ଏବେ ଚକଟିକି ମୁଁ ଚକୁଳିଟି ବନେଇବି। ବାପା ମୁଁ ଖାଇବୁ, ଆଉ ସେମାନେ ସବୁ ଚିକେନ୍ ରୁଟି ଖାଇବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେମିତି କ'ଣ ମୁଁ କରୁଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ହନୁମାନ ବାଟିକାର ଭିଡ଼ିଓରେ କହିଥିଲି ଯେ ସାତତାଲା ଗେଟ୍ର ମୁଁ କ୍ଲିପ୍ସ ନେଇଛି, ମୁଁ ଆପଣମାନଙ୍କ ପାଇଁ ଲାଷ୍ଟ ରଖିଦେବି। ହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ମୁଁ ରଖିପାରିଲିନି। ତାପରେ ଏଠି ଆପଣମାନେ ଦେଖିନିଅନ୍ତୁ ସାତତାଲା ଗେଟ୍। ଆକ୍ଚୁଆଲି ମୁଁ 2ଥର ଯାଇଛି ହନୁମାନ ବାଟିକା ରେକର୍ଡ଼ିଂ କରିବାକୁ। ଗୋଟେ ଥର ଯାଇଥିଲି, ନିଜେ ପାଣି ପିଇଲୁ, ନିଜେ କ'ଣ କଲୁ କ'ଣ ନାହିଁ, ସେଇ ସବୁ ରେକର୍ଡ଼ିଂ କରିକି ହନୁମାନଙ୍କୁ କରିଦେଇକି ପଳେଇ ଆସିଥିଲି। ବୋଉ କହିଲେ, ଆମର ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ କହନ୍ତି ସେଇଟାକୁ, ତୁ ଏଇ ଟାଇପ୍ର ରେକର୍ଡ଼ିଂ କରିକି ଆସିଛୁ, ଏଇ ଠାକୁର ସେଇ ଠାକୁର, ଏ ମନ୍ଦିର ସେ ମନ୍ଦିର କରିଛୁ। ମୁଁ କହିଲି, ନାଇଁ, ମୁଁ କିଛି କରିନି। ବୋଉ କହିଲେ, ହଉ, ତୁ ତାହେଲେ ଆଉ ଥରେ ଯିବୁ, ପ୍ରପର୍ ଯେମିତି କରିବା କଥା କରିକି ଆସିବୁ।
ତ ତାଙ୍କୁ ସେ ଭିଡ଼ିଓ ପାଇଁ ମୁଁ ତାଙ୍କୁ thanks ଜଣାଉଛି, କାହିଁକିନା ତାଙ୍କ ପାଇଁ ଭିଡ଼ିଓଟି ଏତେ ସୁନ୍ଦର ହେଇପାରିଛି ଆଉ ଆପଣଙ୍କ ମନକୁ ଛୁଇଁଲା ଭଳି ହେଇଛି। ନହେଲେ ତ ମୁଁ ନର୍ମାଲ୍ ରେକର୍ଡ଼ିଂ କରିକି ଆଣିଥିଲି। ମୁଁ କ'ଣ କରିଥିଲି ସେଠିକି ଯାଇକି, ମୁଁ କେତେବେଳେ କେତେବେଳେ ଭିଡ଼ିଓରେ ମୁଁ କହିକି ଲାଷ୍ଟକୁ ଦେବି, ଆପଣ ଦେଖିକି ହସି ହସି ଗଡ଼ିବେ କେମିତି ମୁଁ ରେକର୍ଡ଼ିଂ କରି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିକି ଯିବେ। ପୁଣି ଦେଖା ହେବା next vlog. Till then, take care, bye bye.